ରେଳ ଦୁର୍ଘଟଣା ପାଇଁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଇସ୍ତଫା ଦାବି କରିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ରେଳ ଯାତ୍ରା କରିବାକୁ ଲୋକେ ଏବେ ଭୟ କଲେଣି। ଲଗାତାର ଭାବେ ଟ୍ରେନ୍ ଦୁର୍ଘଟଣା ଘଟୁଛି, ଲୋକଙ୍କ ଜୀବନ ମଧ୍ୟ ଯାଉଛି। ବାହାନଗା ଟ୍ରାଜେଡିର କିଛି ମାସ ବ୍ୟବଧାନରେ ଆନ୍ଧ୍ରରେ ଏହି ଦୁର୍ଘଟଣା ଘଟିଛି। ଆଉ କେତେ ଦୁର୍ଘଟଣା ପରେ ଚେତିବେ, ଏନେଇ ପ୍ରଶ୍ନ ମଧ୍ୟ ଉଠାଯାଇଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲି ପିସିସି ସଭାପତି ଶରତ ପଟ୍ଟନାୟକ ଦାବି କରିଛନ୍ତି।
ଏ ଯେତେ ଯାହା କଲେ ବି କେନ୍ଦ୍ରରେ ଥିବା ବିଜେପି ସରକାର ଏବଂ ଯେଉଁ ରେଲୱେ ମନ୍ତ୍ରୀ ଅଶ୍ୱିନୀ ବାବୁ ଯେଉଁ ଅଛନ୍ତି ସେ ଜାଗାରେ, ଲାଷ୍ଟ ଟାଇମ୍ରେ ଆମର ଓଡ଼ିଶାରେ ବାହାନଗାରେ ଯେଉଁଟା ହେଲା, ଶହ ଶହ ଲୋକ ସେଥିରେ ମରିଗଲେ, ହଜାର ଲୋକ। ଆଜି ପର୍ଯ୍ୟନ୍ତ କିଛି ମାସ ତଳେ ବୋଧେ ସେ ଡେଡ୍ ବଡି ଯାକ ଆଜି ମାନେ ଶବଦାହ କରାଯାଇଛି ଓଡ଼ିଶାରେ। ପୁଣି ଆଜି ଦେଖୁ ଦେଖୁ କିଛି ମାସ ଯାଇନି, ପୁଣି ଆନ୍ଧ୍ରପ୍ରଦେଶରେ ବାଟରେ ଆମର ବର୍ଡ଼ର, ଓଡ଼ିଶା ବର୍ଡ଼ରରେ ପୁଣି ଗୋଟେ ଆକ୍ସିଡେଣ୍ଟ ହେଇସାରିଲାଣି। ମେଣ୍ଟେନାନ୍ସ କରୁନାହାନ୍ତି ପ୍ରପରଲି କି ନଇଁଗିଲି ଏଇଟାକୁ ଜାଣିକରି ଏମିତି କରାହେଉଛି। ଆଉ ଗୋଟେ ଟ୍ରେନ୍ ତ ଅଲଗା କଥା, ଗୋଟେ ଟ୍ରେନ୍ ଆସିଯାଉଛି, ତିନିଟା ଟ୍ରେନ୍ ବାଜିକିରି ପଡ଼ୁଛି ସାଙ୍ଗରେ ସାଙ୍ଗରେ। କେଉଁ ପ୍ରକାର ଭାବରେ ରେଳ ମନ୍ତ୍ରୀ ଓଡ଼ିଶା ଭାରତବର୍ଷକୁ ଚଲାଉଛନ୍ତି ରେଲ, ଆପଣମାନେ ବିଚାର କରି ଦେଖନ୍ତୁ। ଜନସାଧାରଣ ବିଚାର କରିବା କଥା। ଯେତେ ଗୋଟେ ବି ଜୀବନ ହଉ, ଗୋଟେ ଜୀବନ ବହୁତ ମୂଲ୍ୟବାନ। କାହିଁକି ଟ୍ରେନ୍ ଆକ୍ସିଡେଣ୍ଟରେ ଲୋକ ମରିବେ? ଟ୍ରେନ୍ରେ ଯିବା ପାଇଁ ଲୋକ ଭୟ କଲେଣି ବର୍ତ୍ତମାନ, ଏଇ ଅବସ୍ଥା ସୃଷ୍ଟି କଲେଣି ଏ ବିଜେପି ସରକାର। ନିଜେ ଭାବିବା କଥା ଅଶ୍ୱିନୀ ବାବୁ ନିଜେ, ଯେମିତି ଅବସ୍ଥାରେ ଯାଉଛି, କେଉଁଟା କରୁଛନ୍ତି, କେଉଁଠି ତାର ଲେକୁନା ରହୁଛି, ରେଲୱେ ଟ୍ରାକ୍ ଯାକ ମେଣ୍ଟେନାନ୍ସ କରୁନାହାନ୍ତି କି ସିଗ୍ନାଲରେ କେଉଁଠି ମେଣ୍ଟେନାନ୍ସ କରୁନାହାନ୍ତି, ପଇସାର କେଉଁ ଜାଗାରେ ଅଭାବ ରହୁଛି, କ'ଣ ରହୁଛି, କିଛି ତ ଗୋଟେ ବାହାର କରିବା କଥା। କୌଣସି ଜିନିଷ ସେ ପଦାକୁ ବାହାର କରୁନାହାନ୍ତି, କିଛି କହୁନାହାନ୍ତି। ଆକ୍ସିଡେଣ୍ଟ ଅନ୍ନେସେସରି, ସାଧାରଣ ଜୀବନଯାପନ ଯେଉଁଟା ଲୋକମାନେ କରିବା ଲୋକ, ସାଧାରଣ ଲୋକମାନେ, ତାଙ୍କର ଜୀବନ ଯାଉଛି ସେ ଜାଗାରେ। ଏଇ ପ୍ରକାର ଭାବରେ କେତେ ଦିନ ତ ଲୋକେ ବରଦାସ୍ତ କରିବେ? ତେଣୁକରି ଇମିଡ଼ିଏଟ୍ ଅଶ୍ୱିନୀ ବାବୁ ଯଦି ରହିବେ, ଯଦି ପାରୁନାହାନ୍ତି ତାକୁ ଚେଞ୍ଜ କରନ୍ତୁ, ନହେଲେ ଅଶ୍ୱିନୀ ବାବୁ ନିଜେ ଇସ୍ତଫା ଦେଇଦେବା କଥା, ରେଳ ମନ୍ତ୍ରୀରୁ ଇସ୍ତଫା ଦେବା କଥା।